ତା ହାତ ଭାଙ୍ଗି ଯାଉ। ମୋ ଝିଅକୁ ଯିଏ ବି ମାରିଛି ତା ହାତ ଭାଙ୍ଗି ଯାଉ। ସେଇଟା ମୁଁ ଦିଶୁ ପାଇଁ ଆଣିଛି। ବାପରେ, ଦେଖନ୍ତୁ ଚକୋଲେଟ୍ ବି, ପେଟିସ୍, ବରା, ପିଆଜି। Welcome back to my channel. ତବେ ସକାଳୁ ସକାଳୁ ଆଜି ବଡ଼ି ବରା ହେଉଛି। ଏଇଟା ହେଲା ମସଲା ବଡ଼ି। ଏଥିରେ ସବୁ ମସଲା ପଡ଼ିଛି, ଗୁଣ୍ଡ ପଡ଼ିଛି, ଜିରା, ଜୁଆଣି, ଲଙ୍କା ପଡ଼ିକି ମସଲା। ଏବେ ଟାଇମ୍ ହେଇଛି 9ଟା। ହଁ, ମୁଁ ଏବେ ଯିବି ଝାଡ଼ୁ ମାରିବା ପାଇଁ। ଆଜି ସକାଳୁ ସକାଳୁ ହିଁ ଗାଧେଇବା ହେଇଯାଇଛି ମୋର। ଝାଡ଼ୁ ନେଉଛି। ସକାଳୁ ଝାଡ଼ୁ ମାରିକି, ଝାଡ଼ୁ ସକାଳୁ ସବୁ କାମ କରାହେଇ ସାରିଲାଣି, ବଟ୍ ହଁ, ସକାଳୁ ସବୁ ଝାଡ଼ୁ ମାନେ ସକାଳୁ ସବୁ କାମ ସରିଲାଣି, ବଟ୍ ଟିକେ ବିଛଣା ଦିଶୁ ଉଠିଲା ପରେ ଟିକେ ବିଛଣା ଝାଡ଼ିଲି ତ ସେଇ ଯୋଗୁଁ ଆଉ ଟିକେ ଝାଡ଼ୁ ମାରିଦେବା। ତ ଚାଲନ୍ତୁ, ଆଜିର ଆମର ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଭିଡ଼ିଓ ଦେଖିକି ସେମିତି ଯିବେନି, ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିଦେବେ, ଆଉ ଲାଇକ୍ ବି କରିବେ, ଆଉ ସେୟାର ବି କରିବେ। ମୁଁ ଚକଡ଼ି ଦେଉଛି, ଖାଇବୁ। ଆଜି ମୁଁ ଟିଫିନ୍ ଦେଇଥିଲି, ସେ ଟିଫିନ୍ କିଛି ବି ଖାଇକି ଗୋଟେ ପିଲା ଆସିନି। ଭାତ ବସିଛି, ଲେଟ୍ ହେବ, ଏ ଯୋଗୁଁ ତରକାରୀ ବି ବସିଛି, ବନ୍ଧାକୋବି କିଛି ବି ହେଇନି। ଏ ଯୋଉ ମିକ୍ସଚର୍, ଟମାଟୋ ଆଉ ଆଳୁରୁ ଚକଟିକି ଦେଇଦେଉଛି, ଖାଇଦେବ। ଖାଉ କି ନ ଖାଉ, ଖାଇବାକୁ ପଡ଼ିବ। କିଛି ତରକାରୀ ପତ୍ର ଏପର୍ଯ୍ୟନ୍ତ ହେଇନି। ବାଦାମ ଖାଇବନି। ତା ମନ ପସନ୍ଦର ଟିଫିନ୍ ଦେଲେ ଯାଇକି ସେ ଖାଉଛି, ନହେଲେ ଖାଉନି। ଦିଶୁ, ବହୁତ ଗ୍ୟାପ୍ ପରେ ଭିଡ଼ିଓ କରୁଛି, ବହୁତ ଗ୍ୟାପ୍ ପରେ। ମୁଁ ଏଡ଼ିଟିଂ କରୁଥିଲି, ଆସେ ଖାଇବୁ ତ ନ। କାରଣ ମୁଁ ଏଡ଼ିଟିଂ କରୁଥିଲି, ତାପରେ ଏଡ଼ିଟିଂ କରିସାରିଲା ପରେ, ନାଇଁ, ଏଡ଼ିଟିଂ ହିଁ କରୁଥିଲି, ଯେଉଁ ମିନି ବ୍ଲଗ୍ ଆଉ ଲଙ୍ଗ୍ ଭିଡ଼ିଓ ଦୁଇଟା ଏଡ଼ିଟିଂ କରୁଥିଲି। ସେ ଯୋଗୁଁ ସକାଳୁ ଖାଇସାରିଲା ପରେ ଯାଇକି ପୁଣି ଏବେ ଆସିଲି। ପାଣି ଆଣିଦେବା। ଆଲୋ, ଧୋଇଦେ, ମୁଁ କାଟିଦେଉଛି। ଝୋଳ ହବ ନା। ମୁଁ ଟିଭି ଲଗେଇଦେବି, ଖାଇବୁ ଆସେ।
କହିଲେ କରିବୁ ଭାତ ଯେତେବେଳେ ଆମେ ଖାଇଲା ବେଳେ ତାର ଟିକେ ଖାଇଲେ ଖାଇବ, ନହେଲେ ନାହିଁ।
ହଁ ତ ରାତିରେ ଭାତ ଖାଇବ। ରାତିରେ ଯାହା ହେଲେ ବି ତାକୁ ଅଳ୍ପ ହଉ ପଛେ ତାକୁ ଭାତ ଖୁଆଇବି। ଏବେ ରୁଟି ଖାଉଛି ମାନେ ରାତିରେ ଯାହା ହେଲେ ବି ଭାତ। ଦି ଟାଇମ୍ ରୁଟି ଆଲାଉ ନାହିଁ ଏଠି। ଯାହା ହଉ ଦିଶୁ ଖାଇଦେଲା। ତାକୁ ଯୋଉ କରିକି ଦେଇଥିଲି ସେ ସବୁ ଖାଇଦେଲା ପରଟା। ଆଉ ତାର କାଶ ନା ବହୁତ ଜୋରେ ହେଉଛି, ତ କାଶକୁ କେମିତି ଠିକ୍ କରିବି ସେୟା ଭାବୁଛି ମୁଁ। ଚାଲ, ବନ୍ଧାକୋବିଟା ଆମର ହେଇଗଲାଣି। ଆଜି ବନ୍ଧାକୋବିଟା ବହୁତ ହି ସରୁ ସରୁ କାଟିଥିଲି, ବଢ଼ିଆ ଦେଖାଯାଉଛି। କିଛି ମସଲା ମସଲି ଏବେ ଏତେ ବନ୍ଧାକୋବି ଖିଆ ହେଉଛି ନା, ମାନେ ଇଚ୍ଛା ହେଉନି କିଛି ମସଲା ମସଲି ପାଖରେ। ପୁରା ସାଧାରେ ଆଜି ବାସ୍ ଗରମ ମସଲା, ପିଆଜ, ଟମାଟୋ ଦେଇ କରାହେଇଛି। ଭାତଟା ବି ଆମର ହେଇଗଲାଣି, ଆଉ ଶାଗଟା ତ କାଟି ଦେଇଛି, ବାସ୍ ତାକୁ ଭାଜିବାର ଅଛି। କିଏ ତୋତେ ମାରିଛି? ଭଲ ଲାଗୁନି? ଶୁ, ଯିଏ ତୋତେ ମାରିଛି ତା ହାତ ଭାଙ୍ଗି ଯାଉ। ହଁ, ଯିଏ ତୋତେ ମାରିଛି ତା ହାତ ଭାଙ୍ଗି ଯାଉ, ହେଲା? ତା ହାତ ଭାଙ୍ଗି ଯାଉ। ମୋ ଝିଅକୁ ଯିଏ ବି ମାରିଛି ତା ହାତ ଭାଙ୍ଗି ଯାଉ। କାଲି କହିଦେବୁ କିଏ ମାରିଛି। ଓକେ, ମାମା ଅଛି ନା, ମାମା ସବୁ ସଲ୍ଭ କରିଦେବ। ମାମା ଛଡ଼ା ତ ଦେହରେ କିଏ ହାତ ମାରିପାରିବନି, କେହି ନାହିଁ। ଓକେ, ଚାଲ, ଟିକେ ଛାଡ଼ିଲ ମତେ ଟିକେ, ଖାଲି ଟିକେ। ଏ ହେ, ଦେଖି ଦେଖି ଗୋଡ଼। ଆରେ ଆରେ ଆରେ, ଟିକେ ନଡ଼ିଆ ତେଲ ମାରିଦେବା। ଛାଡ଼, ତରକାରୀ ଲାଗିଯିବ ପା ମାମା। ଚାଲ, ପଡ଼ିବୁ ପଡ଼ିବୁ।
କିଏ ଗୋଟେ ଆଜି ମାରିଛି ଯେ ମୋତେ ଆସି ଆଜିକି ଦିନ ସାରା ଖାଲି ଆଜି କହୁଛି, କମ୍ପ୍ଲେନ୍ କରୁଛି। ମୁଁ ଏଇ ଯୋଗୁଁ ତାକୁ କହିଦେଲି, ଯିଏ ମାରିଛି ତା ହାତ ଭାଙ୍ଗିଯାଉ। ଛୁଆମାନଙ୍କୁ ଟିକେ ଭଲ ଲାଗେ ନା, ମାନେ କିଏ ଯଦି ମାରିଥିବ ତାଙ୍କର ଯଦି ଏଗେନଷ୍ଟର କଥା କହିବ ତ ସେ ଖୁସି ହେବେ, ଆଉ ତାଙ୍କ ଫରରେ କଥା ହେଲେ, ଏଇଟା ଆକ୍ଚୁଆଲି ସମସ୍ତଙ୍କ ସହିତ ଏମିତି ହୁଏ, ମାନେ ଯିଏ ତାଙ୍କୁ ମାରିଥିବ କି ଗାଳି କରିଥିବ ତାର ମୁଁ ତାରିଫ କରିବି, ଗଲା। ତରକାରୀଟା ତ ହେଇଗଲାଣି ହିଁ, ବାହାର କରିଦେଉଛି। ତରକାରୀଟା ବାହାର କରିକି ଶାଗଟା ଭାଜିଦେବା। ପଳେଇ ଆସିଛି, ଏଠି ବସି ହବ? ହଁ ଦେଖ, ଧର।
ଏଟା ବି ଗୋଟେ ଟାଇମ୍ ଦରକାର ଯେ।
ଛି, କେତେ ଡଷ୍ଟ ଯେ ବସି ହବନି। ଏବେ ତ ପିଲା ନାହାନ୍ତି ନାଇଁ, ସନ୍ଧ୍ୟାରେ ବେଶୀ ପିଲା ହେଇଯିବେ। ଭଲ ଲାଗୁନି କୁଆଡ଼େ? ଗୋଟେ ସର୍ଟସ୍। ତ ସାଙ୍ଗମାନେ, ମୁଁ ଘରକୁ ଫେରିକି ପଳେଇ ଆସିଲି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି। ଆଉ ଘରକୁ ଯେଉଁ ଆସିଲି, ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଛି: ପିଆଜି, ବାଇଗଣୀ, ଆଳୁଚପ, ପେଟିସ୍, ପେଷ୍ଟ୍ରି, ଚକୋଲେଟ୍ ଆଉ କିଛି ଏମିତି ଶୁଖିଲା ଜିନିଷ ମୁଁ ବହୁତ ଗୁଡ଼ିଏ ନେଇକି ଆସିଲି। କାରଣ ଦିଶୁର ଆଜି ଇଚ୍ଛା ଥିଲା, ଦିନରେ ମୋତେ ଆଜି ଦିଶୁ କହୁଥିଲା, ମାମା ହୋଟେଲରେ ଖାଇବା, ନହେଲେ କିଛି ମଗେଇଦେ। ବଟ୍ ଭାତ ରୋଷେଇ କରିସାରିଛି। ଏମିତିରେ ସେ ତ ମାନେ ରାତି ପାଇଲାକୁ ଡେଲି ପେଟ କଟା ମେଡ଼ିସିନ ତାକୁ ଦେଉଛି। ସେ ଯୋଗୁଁ ତାର ଆଜି ଇଚ୍ଛା ଯାହା ବି ହେଲା ମୁଁ ନେଇକି ପଳେଇ ଆସିଛି। ସେମିତିରେ ତ ଏଇସବୁ ଜିନିଷ ତାର ଇଚ୍ଛା ହିଁ ନଥିଲା। ତାର ଇଚ୍ଛା ଥିଲା ଯେ ଏଗ୍ ରୋଲ୍ ଖାଇବ, ନୁଡ଼ଲ୍ସ ଖାଇବ। ଏଇସବୁ ଜିନିଷ ତ ମୁଁ ଜମା ବି ଦେବିନି। ଆଜିକାଲି ନା ଛୁଆମାନେ ଏତେ ଖାଉଛନ୍ତି, ଆମ ଟାଇମ୍ରେ ଆମେ ବହୁତ କମ୍ ଖାଉଥିଲୁ ବୋଲି ଆଜି ଯାକ ଲାଷ୍ଟିଂ ହେଇକି ଆମେ ଅଛୁ। ବଟ୍ ଏମାନେ ଜନ୍ମରୁ ଆଙ୍କର ଚାଲିଛି ସବୁ ମଇଦା ଜିନିଷ। ସେଇ ଯୋଗୁଁ ଏଇସବୁ ଜିନିଷ ମୁଁ ତାକୁ ଦେଇକି ଠକି ଦେଇକି ପଳେଇ ଆସିଛି, ଆଉ କିଛି ନାହିଁ। ପେଟିସ୍ ତ ତାକୁ ବିଲକୁଲ ଭଲ ଲାଗେନି। ଆଉ ମୁଁ ଜାଣିଛି ସେ ଖାଇବନି, ଆଉ ମୋତେ ହିଁ ଖାଇବାକୁ ପଡ଼ିବ। ଆଉ ଯାହା ଆଉ ପିଆଜି ତ ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ପିଆଜି ବହୁତ ହି ଭଲ ଲାଗେ। ଆଉ ଯେଉଁ ଦୋକାନରୁ ଖାସ କରିକି ଆଣିଲି, ତାର ପୁରା ସରିବାକୁ ବସିଲାଣି। ଯାହା ଯେତିକି ଥିଲା ସେ ମୋତେ ଆଣିକି ଦେଇଦେଲା। ମୋତେ ବିଲକୁଲ ବି ଜଣା ନାହିଁ। ଆଜିର ବ୍ଲଗ୍ଟା ବହୁତ ହି ଛୋଟ। ଆଶା କରୁଛି ଆଜି ସମସ୍ତଙ୍କୁ, ମାନେ ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।